ବାଲେଶ୍ୱର ଗସ୍ତର ଦ୍ୱିତୀୟ ଦିନରେ ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସ୍ଥାନୀୟ ଅଞ୍ଚଳରେ ଥିବା ଧର୍ମାନୁଷ୍ଠାନଗୁଡ଼ିକର ଉନ୍ନତିକରଣଠାରୁ ଆରମ୍ଭ କରି ପର୍ଯ୍ୟଟନସ୍ଥଳୀର ବିକାଶ ପର୍ଯ୍ୟନ୍ତ ସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ଏଥିସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ସେମାନଙ୍କ ଅଭାବ ଅସୁବିଧା ପୂରଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ବାଲେଶ୍ୱରରେ ଆଗକୁ ବଢ଼ିବ ବିକାଶର ଧାରା। ଗସ୍ତର ଦ୍ୱିତୀୟ ଦିନରେ ଉନ୍ନୟନମୂଳକ କାର୍ଯ୍ୟର ମାରାଥନ ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଆଜି ବାଲେଶ୍ୱର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ଫକୀର ମୋହନଙ୍କ ଜନ୍ମମାଟି ଶାନ୍ତି କାନନରେ ପ୍ରଥମେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସମୟ ସକାଳ 6ଟା 40। ସକାଳୁ ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ମିଶନ ଶକ୍ତି ବଜାରରେ ପହଞ୍ଚିଥିଲେ 5ଟି ସଚିବ। ସେଠାରେ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଜଳଖିଆ ଖାଇଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ମୁଖ୍ୟମନ୍ତ୍ରୀ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସେମାନଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଏହାପରେ ଉତ୍କଳ ବାଳାଶ୍ରମ ପରିଦର୍ଶନ କରି ଅନ୍ତେବାସୀଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଖୁବ୍ ଶୀଘ୍ର ଏହାର ଉନ୍ନତିକରଣ କରାଯିବ ବୋଲି କହିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେହିଭଳି ଚାନ୍ଦିପୁର ଓ ବଳରାମଗଡ଼ି ପରିଦର୍ଶନ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହ ସ୍ଥାନୀୟ ବାସିନ୍ଦା ଓ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଥିଲେ। ବାଲେଶ୍ୱର ବସ୍ତାରେ ଖୁବ୍ ଶୀଘ୍ର ଏକ ହାଇଜେନିକ୍ ଫିସ୍ ମାର୍କେଟ ପ୍ରତିଷ୍ଠା କରାଯିବ ବୋଲି କହିଥିଲେ ଭିକେ ପାଣ୍ଡିଆନ। ଫଳରେ ଏଠାକାର ମତ୍ସ୍ୟଜୀବୀମାନେ ଦୀଘା ବଜାରକୁ ନଯାଇ ଏହିଠାରେ ହିଁ ମାଛ ବିକ୍ରି କରିପାରିବେ। ବିଭିନ୍ନ ରାଜ୍ୟର ବ୍ୟବସାୟୀମାନେ ଏଠାକୁ ଆସି ମାଛ କିଣିବେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ନିଯୁକ୍ତ ପାଇବା ସହ ଲାଭ ପାଇପାରିବେ। ଫିସ୍ ମାର୍କେଟରେ 132ଟି ପିଣ୍ଡି ନିର୍ମାଣ ହେବ। ଆଗାମୀ ଦିନରେ ଏହି ଅଞ୍ଚଳକୁ ଫିସ୍ ହବ୍ କରାଯିବ। ଏହାଦ୍ୱାରା ଆଖପାଖ ଜିଲ୍ଲାର ମତ୍ସ୍ୟଜୀବୀମାନେ ମଧ୍ୟ ଲାଭ ପାଇବେ ବୋଲି କହିଥିଲେ 5ଟି ସଚିବ।
ଆଶା, ଏମବିକେ, ସିଆରପି ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ଆପଣଙ୍କର ଯୋଉ ବି ଅସୁବିଧା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ଧ୍ୟାନ ଦେଉଛନ୍ତି। ଆପଣମାନେ ଭଲ ଖବର ପାଇବେ, କିଛି ଚିନ୍ତା କରନ୍ତୁନି। ଆପଣମାନେ ଭଲ ଖବର ପାଇବେ, ଖୁସି ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କଣ ଚାହୁଁଛନ୍ତି? SHG to SME, ଆପଣ ସମସ୍ତଙ୍କୁ ଉଦ୍ୟୋଗପତି ଯାଇକି ଦେଖିବା ପାଇଁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନେ ଆଉ ଚାକିରି ଦେବେ। ଆଜି ମୁଁ ମିଶନ ଶକ୍ତି ବଜାର ଦେଖିକି ଆସିଲି ଏଠି ବାଲେଶ୍ୱରରେ। ଏକ ନୂଆ ଓଡ଼ିଶା ଦିଶିଲା ମତେ, ନୂଆ ନୂଆ ଓଡ଼ିଶାର ନମୁନା ଦିଶିଲା। ମା ମାନେ ଏମିତି ଆତ୍ମବିଶ୍ୱାସ ସହ ଏଇ ମିଶନ ଶକ୍ତି ବଜାରକୁ ଖୋଲୁଛନ୍ତି, ବହୁତ ଭଲ ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେବେ ଏଇଟା ଜାଣିକି।
ସେହିଭଳି ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ମନ୍ଦିର ପରିଦର୍ଶନ କରି ବାବା ଚନ୍ଦନେଶ୍ୱରଙ୍କ ପୀଠର ଉନ୍ନତିକରଣ ନେଇ ସେବାୟତଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ତାଳସାରୀ ମିଟିଂ ଗ୍ରାଉଣ୍ଡରେ ସାଧାରଣ ଲୋକଙ୍କ ସହ ଆଲୋଚନା କରିବା ସହ ସେମାନଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଉଦୟପୁର ଗସ୍ତ କରି ପର୍ଯ୍ୟଟନ ସହ ଜଡ଼ିତ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ପରେ ଜଳେଶ୍ୱର ବ୍ଲକର ମଲ୍ଟିପର୍ପୋଜ ହଲ୍ ଏବଂ ନୂଆ କୋର୍ଟ ବିଲ୍ଡିଂ କାର୍ଯ୍ୟର ତଦାରଖ କରିଥିଲେ। ଏହି ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି କହିଥିଲେ 5ଟି ସଚିବ। ଲଗାତାର 2 ଦିନ ଧରି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକକୁ ମାରାଥନ ଗସ୍ତ କରି ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ସ୍ଥାନୀୟ ଲୋକମାନେ କ'ଣ ଚାହୁଁଛନ୍ତି, ସେମାନଙ୍କୁ ଆଉ କ'ଣ ସବୁ ସୁବିଧା ଦରକାର, ସେସବୁ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟା ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। 5ଟି ସଚିବଙ୍କ ଗସ୍ତ ବେଳେ ହଜାର ହଜାର ଲୋକ ଏକାଠି ହୋଇଥିବା ବେଳେ ସେମାନଙ୍କ ସମସ୍ୟା ଶୁଣିବାକୁ ଖୋଦ୍ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିଥିବାରୁ ଖୁସି ବ୍ୟକ୍ତ କରିଥିଲେ। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଭୋଗରାଇରୁ ଗଣେଶ ବେହେରା ଏବଂ ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।